ଛଅଟି ରାଜ୍ୟର ୧୯ଟି ରାଜ୍ୟସଭା ଆସନ ପାଇଁ ହୋଇଥିବା ନିର୍ବାଚନର ଫଳାଫଳ ଆସିବାରେ ଲାଗିଛି। ରାଜସ୍ଥାନରେ ତିନିଟି ଆସନ ଭିତରୁ କଂଗ୍ରେସର ଦୁଇଟି, ବିଜେପି ଗୋଟିଏ ଆସନ ହାତେଇବାରେ ସଫଳ ହୋଇଛନ୍ତି। ମଧ୍ୟପ୍ରଦେଶରେ ତିନିଟି ଆସନ ଭିତରୁ ବିଜେପି ଦୁଇଟି ଏବଂ କଂଗ୍ରେସ ଗୋଟିଏ ଆସନ ହାତେଇଛନ୍ତି। ଝାଡ଼ଖଣ୍ଡରେ ଦୁଇଟି ଆସନରୁ ଜେଏମ୍ଏମ୍ ଓ ବିଜେପି ଗୋଟିଏ ଲେଖାଏଁ ଆସନରେ ବିଜୟୀ ହୋଇଛନ୍ତି। ଆନ୍ଧ୍ରପ୍ରଦେଶରେ ଶାସକ ୱାଇଏସ୍ଆର୍ସିପି ସମସ୍ତ ଚାରିଟି ଯାକ ଆସନ କବ୍ଜା କରିଛି। ଏଠାରେ ଟିଡିପିକୁ ନିରାଶ ହେବାକୁ ପଡ଼ିଛି। ମେଘାଳୟରେ ଶାସକ ଏନ୍ପିପିର ଜଣେ ପ୍ରାର୍ଥୀ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ସେପରି ମଣିପୁରରେ ରାଜନୈତିକ ଅସ୍ଥିରତା ଭିତରେ ବିଜେପି ଗୋଟିଏ ଆସନକୁ ହାତେଇବାରେ ସଫଳ ହୋଇଛି। ଏଥର ରାଜ୍ୟସଭାକୁ ପ୍ରଥମ ଥର ପାଇଁ ବିଜେପି ଟିକେଟରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ, କଂଗ୍ରେସରୁ ମଲ୍ଲିକାର୍ଜୁନ ଖଡ଼ଗେ, ଏଆଇଏଡିଏମ୍କେରୁ ପୂର୍ବତନ ଲୋକସଭା ଉପବାଚସ୍ପତି ଏମ୍ ଥମ୍ବି ଦୁରାଇ, କଂଗ୍ରେସରୁ କେସି ବେଣୁଗୋପାଳ, କେଆର୍ ସୁରେଶ ରେଡ୍ଡି ପ୍ରମୁଖ ନିର୍ବାଚିତ ହୋଇଛନ୍ତି। ତେବେ ନିର୍ବାଚନ ପାଇଁ ଭୋଟିଂ ବେଳେ ମଧ୍ୟପ୍ରଦେଶରେ କରୋନା ପଜିଟିଭ ବିଧାୟକ କୃଣାଲ ଚୌଧୁରୀ ପିପିଇ କିଟ୍ ପିନ୍ଧି ଭୋଟ ଦେବାକୁ ଯାଇଥିଲେ। ରାଜସ୍ଥାନରେ ବି କଂଗ୍ରେସ ବିଧାୟକ ୱାଜିବ ଅଲ୍ଲୀ ପିପିଇ କିଟ୍ ପିନ୍ଧି ମତଦାନ କରିବାକୁ ଆସିଥିଲେ। ନିକଟରେ ସେ ଅଷ୍ଟ୍ରେଲିଆରୁ ଫେରିଥିଲେ। ଗୁଜରାଟରେ ଜଣେ ବିଧାୟକଙ୍କୁ ଷ୍ଟ୍ରେଚର ଯୋଗେ ଭୋଟିଂ ପାଇଁ ଅଣାଯାଇଥିଲା।